ଦୁର୍ଘଟଣା ନେଇଗଲା ଝିଅକୁ। ଦାଦା ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରେ ପଡ଼ିଛନ୍ତି। ସ୍ତବ୍ଧ ପାଲଟି ଯାଇଛନ୍ତି ପୁରା ପରିବାର। କ'ଣ ହୋଇଗଲା, କେମିତି ଘଟିଗଲା ଏତେ ବଡ଼ ଅଘଟଣ? ଏଇ ବରଷ ତଳେ ଚାଲିଯାଇଥିଲା ବାପା, ଏବେ ଚାଲିଗଲା ଝିଅ। ଛାତି ବାଡ଼େଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଖାଲି ମା ନୁହେଁ, ପୁରା ପରିବାର କାନ୍ଦୁଛନ୍ତି। ଆଜି ସକାଳୁ ସକାଳୁ ଦାଦା ଝିଆରୀ ଖାଇ ପିଇ ବାହାରି ଯାଇଥିଲେ ଟ୍ୟୁସନକୁ। ଝିଅକୁ ଟ୍ୟୁସନରେ ଛାଡ଼ି ଘରକୁ ଆସିଥାନ୍ତେ, ହେଲେ ଘରଠୁ କିଛି ବାଟ ଦୂରରେ ଘଟିଗଲା ଏତେ ବଡ଼ ଅଘଟଣ। ନେଳିଗୁଡ଼ା ଗାଁର ଟିକିନା ନାୟକ ଓ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ବାଇକ୍ରେ ଟ୍ୟୁସନ ଯାଉଥିଲେ। 57 ନମ୍ବର ଜାତୀୟ ରାଜପଥ ନେଳିଗୁଡ଼ା ଗାଁରେ ଯିବାବେଳେ ଆଇଚର ଟ୍ରକ୍ ପଛପଟରୁ ଧକ୍କା ଦେଇଥିଲା। ଧକ୍କା ଦେଇ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯାଇଥିଲା। ଦାଦା ଝିଆରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ସେଠାରୁ ଡାକ୍ତର ନୟାଗଡ଼ ସ୍ଥାନାନ୍ତରିତ କରିଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଝିଆରୀ ଲକ୍ଷ୍ମୀପ୍ରିୟାକୁ ମୃତ ଘୋଷଣା କରିଥିଲେ। ଏହାସହ ଦାଦାକୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଛନ୍ତି। ଏହି ଖବର ପରିବାର ଲୋକେ ପାଇବା ପରେ ସାରା ଅଞ୍ଚଳ ଶୋକରେ ବୁଡ଼ି ଯାଇଥିଲା। ଏନେଇ ଦଶପଲ୍ଲା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଛି।
ଝିଅ ଟ୍ୟୁସନ୍ ଯାଉଥିଲା, ତା ଦାଦା ବାଇକ୍ରେ ପଛ ଆଡ଼ୁ ଗୋଟେ ଆଇଚରଟେ ନେଇକି ବାଡ଼େଇ ଦେଲା ତାଙ୍କ ଗାଁ ଘରଠୁ ଗୋଟେ 5 ମିଟର ଭିତରେ। ଆଉ ତାଙ୍କ ଦାଦାଙ୍କ ନାଁ ହେଉଛି ଟୁକୁନ ଟିକିନା ନାୟକ, ଆଉ ତାଙ୍କ ଝିଅ ନାଁ ହେଉଛି ଲକ୍ଷ୍ମୀପ୍ରିୟା ନାୟକ। ଦାବି ଏତିକି ଅନୁରୋଧ ଯେ କେମିତି ସେ ତା ବାପା ହେଲା ବର୍ଷେ ହେଲା ଡେଥ୍ ହେଇଯାଇଛି, ସେ ପିଲାମାନେ ଚଳିବା ପାଇଁ ବହୁ ଅସହାୟ, କିନ୍ତୁ ତାଙ୍କ ପାଇଁ ଟିକେ କେମିତି କ୍ଷତିପୂରଣ ଟିକେ ହେଲେ ସରକାରଙ୍କ ତରଫରୁ ଭଲ ହୁଅନ୍ତା। ପୁରା ରୋଡ଼ ସାଇଡ଼୍ରେ, ତାଙ୍କ ସାଇଡ଼୍ରେ ସେ ଯାଉଥିଲେ, ଆଇଚରଟା ତ ଟିକେ ଆସିକି ପଛରେ ବାଡ଼େଇ ଦେଇକି ଯାଇଛି ହେରି।
ଯେଉଁ ଝିଅଟାକୁ ମୁଁ ଦେଖିଲି, ସେ 13 ବର୍ଷର ଝିଅଟା ନା, ସେ ଆକ୍ଚୁଆଲି ରିସିଭ୍ ଡେଥ୍ ଥିଲା। ସେ ପ୍ରଥମେ ଦେଖେଇକି ଆସିଥିଲା ଯେଉଁଠୁ ରେଫର୍ ହେଇକି ଆସିଥିଲା ଦଶପଲ୍ଲାରୁ, ଏଠି ଆସିଲା ବେଳକୁ ରିସିଭ୍ ଡେଥ୍। ସେମିତି ନାହିଁ, ଆମେ ତ ରିସିଭ୍ ଡେଥ୍ ଖାଲି ଦେଖିକି ଡେଥ୍ ଡିକ୍ଲେୟାର କରିଦେଲି ଖାଲି, ଆଉ ସେ ରେଫରାଲ୍ ଟିକେଟ୍ଟା ଖାଲି ଧରିକି ଆସିଥିଲା।
ଦୁର୍ଘଟଣା ଏବେ ଏକ ସବୁଦିନିଆ ଘଟଣା ହୋଇଗଲାଣି। ପ୍ରତ୍ୟେକ ଦିନ କାହାର ନା କାହାର ଜୀବନ ଯାଉଛି। ଏ କୁନି ଝିଅ ବି ବାଦ୍ ପଡ଼ିନି ସେଥିରୁ। ଦୁନିଆ କ'ଣ ଠିକ୍ରେ ବୁଝିବା ଆଗରୁ ଚାଲିଗଲା ଜୀବନ। ପୂର୍ବରୁ ସ୍ୱାମୀ ଚାଲି ଯାଇଥିବା ବେଳେ ଝିଅ ଚାଲିଗଲା। ଏବେ ଅସହାୟ ହୋଇପଡ଼ିଛି ମା। ଆହାକେ ସାହା କହିବାକୁ ତା ପାଖରେ କେହି ନାହାନ୍ତି। ଏନେଇ ପରିବାର ପାଇଁ କ୍ଷତିପୂରଣ ଦାବି କରିଛନ୍ତି ମୃତ ଝିଅର ମାମୁଁ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।